Welcome back to my YouTube channel Odia Vlogger Soma. ଆଜିର ଫ୍ରେଶ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ଟିକେ ଯାଉଛୁ ବାରିଆଡ଼େ ମୋ ମା ହେରିକା। ମୋ ମା ଆଗରେ ଯାଇସାରିଲାଣି, ମୁଁ ଯାଉଛି ତା ପଛେ ପଛେ ଯିବି ବାରିଆଡ଼େ। ଆଜି ପାଗ ଟିକେ ଭଲ ଅଛି ତ ସେଇଥିଲାଗି ଆମର ଯାଉଛୁ ଯୋଉ ଭେଣ୍ଡି ମଞ୍ଜି, ଶାଗ ମଞ୍ଜି, କଣ କାକୁଡ଼ି ମଞ୍ଜି ଫଞ୍ଜି ଅଛି, ସେଗୁଡ଼ା କୁଷିକି ପୋତା ହବ। ତ ମୁଁ ବି ଆଜି ଚାଲିଲି ସେଥିପାଇଁ ବାରିଆଡ଼େ। ପାଗ ଆଜି ଭଲ ଅଛି, ନିଦ ବି ଲାଗୁନି ଆଜି ବେଳାରେ। ସେଥିପାଇଁ ଭାବିଲି ମୋ ମା ଯାଉଛି, ମୁଁ ଯାଉଛି ତା ସହିତ ପଳେଇବି। ମୋ ମା ବି କହିଲା ମୁଁ ଏକୁଟିଆ କଣ ଯିବି, ତୁ ଆସ ମୋ ସହିତ, ତ ଆମେ ଚାଲିଲୁ। ଆଉ ମୁଁ ଆମ ଘର ବାଟ ଦେଇଦେଲି, ଚାଲିଲୁ। ଏଇଟା ହଉଛି ଆମ ଗାଁ, ଆମ ସାହିର କୋଠଘର। ଏଠି ସମସ୍ତେ ତାସ ଖେଳୁଛନ୍ତି ବସିକି। ଏଠି କେତେ ଜଣ ଏପଟେ ବାହାରେ ଠିଆ ହେଇକି ଦେଖୁଛନ୍ତି। ଆଉ ଏଇଟା ଆମ କୂଅ, ଏଇଠୁ ଆମେ ପାଣି ପାଇଁ ଆସୁ ଏଠିକି। ଆମ ଗାଁ ଟିକେ ପାଣି ପ୍ରୋବ୍ଲେମ ଅଛି ତ ସେଥିଲାଗି ବହୁତ ତଳକୁ ଯାଇଛି ପାଣିଟା। ଏଠିକି ଆମେ ପାଣି ପାଇଁ ଆସୁ। ଚାଲ ଯିବା ବାରିଆଡ଼େ। ଆମ ସାହିର ଲାଷ୍ଟରେ ଅଛି ପୁରା ଗୋଟେ ନଳକୂଅଟେ। ଦିପଟିକି ଦିଟା ରାସ୍ତା। ଏଇଟା କଣ ଦି ଛକିଆ କୁହନ୍ତି। ଏଇଟା ଆମ ସାହିରେ ଗୋଟିଏ ନଳକୂଅ ଅଛି ପୁରା ମଝିରେ କି। ଆସିଗଲା ଆମ ବାଡ଼ି। ଏଇଟା ଆମ ବାଡ଼ି। ବାରିରେ ଆମର ଘାସ ଅଛି। ଆଉ ମୁଁ ଯୋଉ ଭିଡ଼ିଓ କରୁଛି ଯେ ସେଥିପାଇଁ ଭାଉଜ ହେରିକା କହୁଛନ୍ତି ତମ ବାରିରେ କଣ ଅଛି ଯେ ଭିଡ଼ିଓ କରୁଛୁ। ତ ମୁଁ କହିଲି ବାରିରେ ଆମର ଘାସ ଅଛି। ଆଉ ବାଲ୍ଟିଟା କେମିତି ପକେଇ ଦେଇଥିଲ? ମୋ ମା ଭାବୁଛି ଏତେ ଘାସ ଆମ ବାରିରୁ କୁଆଡ଼େ ଆଇଲା। ମୋ ମା କାଙ୍କଣାକୁ ଭୁଲି ଯାଇଛି, ଯୋଉଥିରେ କୋଷା ଯାଏ ଯୋଉ କିଛି ମଞ୍ଜି ଫଞ୍ଜି ପୋତିବା ପାଇଁ, ତ ସେଇଟା ଭୁଲି ଯାଇଛି ଆଣିବା ପାଇଁ ଘରୁ। ସେଥିପାଇଁ ଖୁଡ଼ି ଘରକୁ ଯାଉଛି ଏଇନା କାଙ୍କ ଆଣିବା ପାଇଁ। ଆଉ ଦେଲେ ଖୁଡ଼ି ଦେଲ କାଙ୍କଡ଼ା। କଣ କରୁଛ? କଣ କରୁଛ?
କଢେଇଟା ମାଜିବି।
ଓହୋ, ମୁଁ ଏବେ କାଙ୍କ ଧରିକି ପଳେଇ ଆସିଲି, ଯିବା। ଇଆଡ଼େ ମାରିବୁ। ଏଇଠି ଛୁଆ ଟିକେ ଦେଖୁନୁ ଭିଡ଼ିଓ କରୁଛି। ଏଟା ଯୋଉ ନେଲ କାଙ୍କ। ଏଇଠି ଗୋଟେ ଟଗର ଗଛଟା ଅଛି, ଛୋଟିଆ ଟଗରଟା।
କୋଉଟା?
ଏଠି ସପୁରୀଟି ଆମର ନେଇଯା ହେଇଛି। ଏଇଠି ହଉଛି କି ଗଛ କି ଡାଳିମ୍ବ। ଓ ନାଲ ମା, ସାପ। ଏଇ ଦି ଏଇଟା କି ସାପ ଆଇଲେ ଦେଖିବୁ।
ମାଟି ବିରାଡ଼ିରା।
ଏଇ ଦି।
ଏଇଟା ନଟରେ କୋଢେ ଗଲାଠୁ ମୋ ପୁଅ ଫୁଲ ତୋଳିକି ନେଇପାରିବ। ତାକୁ ମୁଁ ପଠଉଛି ଯେ।
ଏ ସାପ।
No, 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 no.
ମୋ କଥା ଶୁଣିକି ସାପ ବି ପଳଉଛି। ଗୋଟେ ନଟି ହେଇଛି। ଏଥିରେ ଆଇବାକୁ ଇଚ୍ଛା ହବ ବାରିଆଡ଼େ।
ଓ ହଡ ଏରାକ ବର୍ଷା ହଉଛି ବାଇଗଣ।
ମୋ ମା ଖାଲି ଘାସ ଉପାଡ଼ିବାରେ ବ୍ୟସ୍ତ।
ଆଉ ଏଇଠି ହେଉଛି ଆମ ବାରିର ପରିବେଶ, କେତେ ଘାସ ହେଇଛି। ଗଲାବେଳକୁ ଟିକେ ହାଲକା ହେଇଯାଇଥିବ। ଆଉ ବହୁତ ଦିନ ହେଲାଣି ମୋ ମା ବାରିଆଡ଼େ ଆସିନି ତ, ଏଥିପାଇଁ ଆମ ବାରିର ପରିବେଶ ଏମିତି ହେଇଯାଇଛି ପୁରା। ମୋ ମା ସେ ତାର ଘାସ ବାଛି ଚାଲିଛି। ଆମେ ଚାଲ ଟିକେ କୁଷିଦବା କେମିତି ହଉଛି କେତେ।
ଘାସ କୋଉଟା କର ଆଣୁଛୁ।
ମୁଁ ଟିକେ ବୁଲି ଆସିଲି ହାରି ମୋ ମାମା ଘର ଆଡ଼େ। ମିଟୁ, ମିଟୁ, କଣ କହୁଛୁ? ମିଟୁ, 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 ଡରି ଯାଉଛୁ କି? ଡରି ଯାଉଛୁ? କଣ କହୁଛୁ ତାକୁ? ମିଟୁ, ହଁ, ମିଟୁ, ମିଟୁ, ମିଟୁ। ଏଇଠି ହଉଛି ମୋ ମାମା ଘର ମିଟୁ, ଆମ ଘରେ ଆଉ ଗୋଟେ ମିଟୁ ଅଛି। ହାଇ କରିଦେ। ଏ ଚୁଇଁଟି ହଉଛି ଆମ ଝିଆରୀ।
ଏ ଯୋଉ ଲିଙ୍କଟା ଦେଖ, ମୁଁ ପଠେଇଛି ଏଇ ଭିଡିଓ। ଇଏ ହଉଛନ୍ତି ଚାଲିବାର ଗୋଟେ ଥକ।
ଝାଳ ବାହାରି ହେଲାନି ମୋର।
ହେଲା କି?
ହଉଛି ନା ହବନି?
ବେଶୀ ବେକାର ଗଲା।
ମୁଁ ଆଜି କାମ କରୁଛି ବୋଲି ମତେ କେତେ ଦର୍ଶନ କରି ଆଇଛି ଦେଖ ଟିକେ।
ଟେକ ଟେକେ।
ମେକଅପ୍ ସବୁ ଧୋଇଗଲା ଝାଳରେ।
ହାତଟି ମୋର ବଙ୍କା ହେଇସାରିଲାଣି।
ଡ୍ୟାମେଜ ହେଇଗଲା। ପିଲାର ପରିଶ୍ରମର ଫଳ ବାହାରିବ ଶାଗ ହେଇସାରିଲା ପରେ, ପାଟିରେ ବାଜିଲା ପରେ।
ହେଲେ ଶାଗ ରୁଆ ହେଇନି, ଖାଲି କୁଷା ହଉଛି।
ଏଇନେ କୁଷି ଦେଇଥା, ଯେତେବେଳେ ଶାଗ ଖାଇବୁ ରକ୍ତ ଦି ବୁନ୍ଦା ହେଇଯିବ ତୋର।
ସାଙ୍ଗ ଖସିଥିବ ପୁଣି ବୁଣିଲା ବେଳକୁ।
ଆଉ ଇଆଡି ଠିଆ କୁଷାର ଲାଭ ହିଁ କିଛି ନାହିଁ। ଶାଗ ହଉ ଘାସ ହେଇଯାଉଛି, ବର୍ଷା ପାଣିରେ ସେ ପଚି ଯାଇଥିବ ଅଧା।
ହଁ, ମତେ କାଟୁଛି, କେବେ ପାରିବି?
କାଟିଯିବ, ଟାଙ୍ଗିଆ ନା କାଟିଯିବ।
ଦେଖିଲି ଦେଖ,
ହୁଁ।
ଦେଖିଦେ ଟିକେ କ୍ୟାମେରା, କେମିତି ନାଲିଆ ହେଇଯାଇଛି।
ଇଏ ବର୍ତ୍ତମାନ ଗୁଦୁରାର ପାର୍ଟ ନେଇଛି।
ଇଏ ଲୋ ମୁଣ୍ଡରେ ବାଜିଛି, ଖସି ପଡିଛି, ସେଟା ମୁଣ୍ଡ ବାଜିଛି।
ଗୁଦୁରା ଯେତିକି ଗୁଦୁରା ଯେତିକି କୁଡେ ସେତିକି ମାଡ଼େ। ଇଏ ବି ଗୁଦୁରି ପାର୍ଟ ନେଇଛି।
ଓହୋ, ପଡୁଛି।
ଜୋର ଲଗା କେ।
କାଟୁଛି ଏରା ଖାଲି।
କହୁଛନ୍ତି କହୁଛନ୍ତି ମୋର ନ କହିଲେ ମୋର ଚାର୍ଜ ନାହିଁ।
କି।
କଣ ଯୋଉ ଲୋକ କରି।
ଓହୋ, ଝାଳ ବାହାରି ପଡିଲା, ପୋଛି ପଡା।
ଆସ ଆସ ଆସ, ଖରା କାଟୁଛି, ଛାଇକି ଆସେ,
ନା ତ ଲଗୁଛୁ
ଛାଇକି ଆସେ, ଛାଇକି ଆସେ।
ଘାସ କିଛି ବି ଗୋଟେ ସହଜରେ ଏମିତି ସାପଟେ ପିଲାବେଳେ ଗୁଡ ହେଇଯିବ, ମାଟି ବିରା ସାପଟେ।
ଏ ହଲୋ।
ମା, ତୁ କେତେ କୁସୁଛୁ କୁସୁ। ଆଜି ଭଲ ଡ୍ୟୁଟିଟେ ମିଳିଛି ତତେ।
ପାଗ ଚେଞ୍ଜ। ଏଇଟା ଆମର ନା ଏଇଟା ଭଲ ହେଇଛି, ଶାଗ ଭଲ।
ଆମେ ଯିବାନି କିଲୋ ରଥଯାତ୍ରା ଦେଖି?
ଚାଲ, ଆଜି ଯାଇକି ବଇଦିବା ହେଲା। ତୁ କୁସୁଛୁ ଅଧିକା, କହୁ ମାନେ କାମ କରୁଛୁ, କହୁଛୁ ଅଧିକା, କାମ କମ।
ମଲା ତୁ କହନିଲା ଝିଅ।
ଏଇଟା ସମତଳ ହେଇଛି, ହେଇରା ଆଗକୁ ପଶିବ।
ଏଟା କିଛି ପଶୁନି ପୁରା। ହଁ,
ଅପରାଜିତା।
ଅପରାଜିତା, ଏଟା ହଉଛି ଆମର ଅପରାଜିତା ଗଛ। ଏଟା ପୂଜା ହେଇଯାଉଛି ଏଇଟା ଦେଖି।
ଆମ ବାରିରେ ଦିଟା ଲାଲି ମନ୍ଦାର ଗଛ ଅଛି। ଏପଟେ ଅଛି ପିଜୁଳି ଗଛ। ଆଉ ଏଇଟା ହଉଛି ଆମର ନଡ଼ିଆ ଗଛ। ନଡ଼ିଆଟା ଦେଖାଯାଉନି।
ଆସୁନି ନଡ଼ିଆ ନା।
ନଡ଼ିଆ ଏଇଠି ଟିକେ ନଡ଼ିଆ ପଡ଼ିଛି, ଖର୍ସି ଯାଉଛି।
ଏଟା ଆମ୍ବ ହେଇଛି ତ ଖର୍ସି ଯାଉଛି।
ଏଇଟା ନାଇଁ ଘାସ କଣ ରୁମ୍ଫୁଥିଲା। ଏଠି ଆମର ପିଜୁଳି ଗଛ ଆଉ
ତମେ ଓଡିଆ ଲୋକ ହେଇ କିଛି ଜାଣିପାରୁନ, ଘାସ ରୁମ୍ଫୁଛି।
ଏଠି ଆମର ପିଜୁଳି ଗଛ ଏବେ ଫଳିଛି ଯେ ହେଲେ ଦେଖାଯାଉନି, ଟାଣି ଆଣିଲେ ପୁରା ଏଇଟା।
ଏଇଠି।
କଷି ଗୁଡ଼ିକ, କଷି ଗୁଡ଼ିକ। ଏଠି ଆମର ଆମ୍ବ ଗଛ ଟିକେ ତିଆରି ହେଇଛି। ଏଇଟା ହଉଛି ଆମର ଘାସ।
ଏଇଟା ତମର ଘାସ, ଏଟା ନେଇକି ରୋଇଥିଲ। ପିଜୁଳି ଗଛ ମୂଳେ।
ସୁଗାର ଗଛଟା ଅଛି କୋଉଟା?
ସୁଗାର ଫ୍ରି ବିସ୍କୁଟ ବଦଳରେ ସୁଗାର ଫ୍ରି ପତ୍ର ଖାଇଦିଅନ୍ତୁ।
ଏଇଟା ନାଇଁ।
ଏଇଟା।
ତ କାଟିଲାଣି କେତେ ଜୋରେ। ମୁଁ ଏଇନା ଧୋଇ ଧୁଆଇକି ଘରକୁ ପଳେଇ ଆସିଲି। ମୋ ମା ଆସୁଛି, ବାରିଆଡ଼େ ଅଛି ତ ଧୋଇକି ଆସିବ। ମୁଁ ଆଗ ପଳେଇଲି, ବର୍ଷା ହେଉଛି ତ ଫୋନ୍ ଦୁଇଟା ନେଇଥିଲୁ, ସେଥିପାଇଁ ପଳେଇଲୁ। ସେଠି ବର୍ଷା ଟିକେ ଟିକେ, ଅଳ୍ପ ଟିକେ ଟିକେ ବର୍ଷା ହେଉଛି, ତ ଭିଜିଯିବି ବୋଲି ବର୍ଷାରେ ଫୋନ୍ ଖରାପ ହେଇଯିବ, ଓଦା ହେଇଗଲେ, ସେଥିପାଇଁ ମୁଁ ପଳେଇ ଆଇଲି। ମୋ ମା ନାଇବ। କେତେ ଝାଳ ବାହାରୁଛି ଦେଖୁନ, କେତେ କାମ ଆଜି କରିଦେଇଛି ମୁଁ। ଯିବି। ମୁଁ କହିଥିଲି ଆମ ମିଟୁକୁ ଦେଖେଇବି ବୋଲି, ମୋ ମାମା ଘର ମିଟୁକୁ ଦେଖେଇଥିଲି ଆପଣମାନଙ୍କୁ। ଏଇନେ ମୁଁ ଆମ ମିଟୁକୁ ଦେଖେଇବି। ମିଟୁ, ଆମ ମିଟୁଟି ଛୁଟିଆଡ଼ି। ମିଟୁ, ଦେଖେ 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 ଦେଖ ମିଟୁଲୁ, କଣ ହଉଛି? ସେ ଖାଲି ଉପରକୁ ଯାଉଛି, ତଳକୁ ଯାଉଛି। ମୁଁ ବି ଆମ ମିଟୁକୁ ଦେଖେଇଦେଲି। କହିଥିଲି ଆମ ମୋ ମାମା ଘର ମିଟୁକୁ ଦେଖି ସାରିଲା ପରେ ଆମ ମିଟୁକୁ ଦେଖେଇଦେବି। ଆମ ମିଟୁକୁ ବି ଦେଖେଇଦେଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଟାଟା।